ସରକାରଙ୍କ ମିଶନ ଶକ୍ତି ଯୋଗାଇଲା ପ୍ରେରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତାରାପୁର ଗାଁର ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ ଗୋଷ୍ଠୀରେ 10 ଜଣ ମହିଳା କାମ କରନ୍ତି। ମଣ୍ଡିରେ ଧାନ କିଣି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳାମାନେ। ଗତ 2 ବର୍ଷ ହେବ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସରକାର ମଣ୍ଡିରେ ଧାନ କିଣା ପ୍ରକ୍ରିୟାରେ ସାମିଲ କରିଥିଲେ। ସରକାର ଦେଇଥିବା 26,000 ଟାର୍ଗେଟରୁ ପ୍ରାୟ 90% ଧାନ କିଣିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ପୂର୍ବରୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଯୋଗାଣରେ ସାମିଲ ହୋଇ ଭଲ ରୋଜଗାର କରି ଅଞ୍ଚଳରେ ନାଁ କରିଥିବା ବେଳେ ଏବେ ଧାନ କିଣାରେ ବି ସଫଳ ନାଁ କରିଛନ୍ତି। ମିଶନ ଶକ୍ତିରେ ସାମିଲ କରି ରୋଜଗାରର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗେ ଗ୍ରୁପ୍ର ସ୍କୁଲର ଖାଦ୍ୟ ଆଣିକି ବାଣ୍ଟୁଥିଲେ। ଏବେ ଧାନ କିଣୁଛୁ।
ଭଲ ଲାଭ ହଉଛି?
ହୁଏ।
ବର୍ଷ ହେଲା ଆମେ ଧାନ କିଣୁଛୁ, ଭଲ ଲାଗୁଛି। ନବୀନ ପଟ୍ଟନାୟକ ଆମକେ ନୀତି ସୁଯୋଗ ଦେଲେ, ଭଲ ହିସାବରେ ଆମର ଇନକମ୍ ହେଉଛି ଆଜ୍ଞା। ଯେନ୍ତାକି ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ।
ତାରାପୁରରେ ଯାହା SHG group କିଣୁଛନ୍ତି, ମୁଁ ଜାଣିଲି SHG ଗ୍ରୁପ୍ରୁ ଏଠି କୌଣସି ଟୋକନ୍ ଲ୍ୟାପ୍ସ ହେଇନି ଏବଂ ବହୁତ ସ୍ମୁଥଲି ଚାଲିଛି। SHG group ମାନେ ଭଲ କାମ ଏଠି କରୁଛନ୍ତି ଏବଂ ଆଗକୁ ମଧ୍ୟ ଠିକ୍ କାମ କରିବେ।